ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ବଳରାମ ଦେବ ବିଦ୍ୟାପୀଠ ଖେଳାପଡ଼ିଆରେ ନିଳାମ୍ବୁ ମହୋତ୍ସବର ଉଦଯାପନୀ ଦିବସ ଉଦଯାପନୀ ସନ୍ଧ୍ୟାରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବରେ ଅତିଥି ଭାବରେ ମଞ୍ଚରେ ଉପସ୍ଥିତ ଥିଲେ ବେଗୁନିଆ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲ୍ଲୀପ କୁମାର ଶ୍ରୀଚନ୍ଦନ, ଟାଙ୍ଗୀ ତହସିଲଦାର ଜନ୍ମଜୟ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ମହୋତ୍ସବ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ରେଶ୍ମା ମାନଦାତା, ସାମ୍ବାଦିକ ସଂଘର ସମ୍ପାଦକ ମନୋଜ ପଟ୍ଟନାୟକ, ସଂଘର ପ୍ରବକ୍ତା ସରୋଜ ପାଇକରାୟ, ସଂଘର ଉପଦେଷ୍ଟା ପ୍ରଦୋଷ କୁମାର ଦାସ, ଶ୍ୟାମସୁନ୍ଦର ପଟ୍ଟନାୟକ, ସଂଘର ସହ ସମ୍ପାଦକ ବିକ୍ରମ କିଶୋର ସାହୁ, ଉପସଭାପତି ମନୋଜ କୁମାର ନାଇଡୁ, ଆଇନ ପରାମର୍ଶଦାତା ସନ୍ଦୀପନୀ ମିଶ୍ର, କୋଷାଧ୍ୟକ୍ଷ ଲକ୍ଷ୍ମଣ ନାୟକ ମଞ୍ଚରେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଞ୍ଚ ଉପରେ ଅତିଥିମାନେ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଉଦଯାପନୀ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅର୍କେଷ୍ଟ୍ରା ସଙ୍ଗୀତ ସାରେଗାମାପା ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଚାନ୍ଦପୁର ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ନୃତ୍ୟ, ଚାନ୍ଦପୁର କଳିଙ୍ଗ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ନୃତ୍ୟ ପରିବେଷଣ, ଚାନ୍ଦପୁର ଏଜି ମିଶନ ଶିକ୍ଷାନୁଷ୍ଠାନ ପକ୍ଷରୁ ନୃତ୍ୟ, Mount Litera Shankar Dance Academy, Nataraj Dance Academy କଳାକାରଙ୍କ ନୃତ୍ୟ, ଆରାଧନା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ କଳାକାରଙ୍କ ନୃତ୍ୟ, ଚାନ୍ଦପୁର ବୀଣାପାଣି ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ଭୁବନେଶ୍ୱର ଆରାଧନା ଡ୍ୟାନ୍ସ ଏକାଡେମୀ କଳାକାରମାନଙ୍କ ଦ୍ୱାରା ଗୋଟିପୁଅ ନୃତ୍ୟ ଓ ମା ମଙ୍ଗଳା ପାଇକ ଆଖଡ଼ା ବେଶ୍ ଚିତ୍ତାକର୍ଷକ ଥିଲା। ଉଦଯାପନୀ ଦିବସର ଶୀତୁଆ ସନ୍ଧ୍ୟାରେ ଦର୍ଶକମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ଥିଲା। ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ଉଦଯାପନୀ ଦିବସରେ ସାମ୍ବାଦିକ କମଳଲୋଚନ ପାଇକରାୟ, ରାକେଶ କୁମାର ଜଗଦେବ, ରଜନୀକାନ୍ତ ମିଶ୍ର, ରାକେଶ ଚନ୍ଦ୍ର ମହାନ୍ତି, ପ୍ରଶାନ୍ତ ବେହେରା, ଦୁର୍ଗା ପ୍ରସାଦ ଦାସ, ଅନନ୍ତ କୁମାର ପ୍ରଧାନ, ଜୟନ୍ତ ସୁବୁଦ୍ଧି, ହିମାଂଶୁ ଭୂଷଣ, ଚମ୍ପତି ରାୟ, ସୁଶୀଲ କୁମାର ରଣା, ବିଭୂତି ଭୂଷଣ ଦାସ, ରାମଚନ୍ଦ୍ର ପରିଡ଼ା, ଶଙ୍କର ବେହେରା, ବାଲୁକେଶ୍ୱର ବେହେରା, ଅଜୟ ସେଠୀ, ପ୍ରଶାନ୍ତ କୁମାର ବେହେରା, ଚନ୍ଦ୍ରଶେଖର ଦାସ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ।
ନିଶ୍ଚିତ ଗୋଟେ ଧନ୍ୟବାଦ ଦେବି, ବିଶେଷ କରିକି ସାମ୍ବାଦିକ ସଂଘକୁ ଗୋଟେ ଧନ୍ୟବାଦ ଦେବି। ଯାହା ହଉ, ଦୀର୍ଘ 4 ବର୍ଷ ପରେ ନିଳାମ୍ବୁ ମହୋତ୍ସବ କରିକି ଟାଙ୍ଗୀ ଅଞ୍ଚଳରେ ଗୋଟେ ମହୋତ୍ସବର ବାତାବରଣ ଏବଂ ଏଠିକାର ଯେଉଁ ମହୋତ୍ସବ ମଞ୍ଚ ତିଆରି କରି ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ଦିଗରେ ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା କରିଛନ୍ତି ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଏ ଅଞ୍ଚଳର ଆମର ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ରାମ ଭାଇ, ଚେୟାରମ୍ୟାନ୍ ମହୋଦୟା ଏବଂ ସାମ୍ବାଦିକ ସଂଘର ସମସ୍ତ ସାଥୀମାନେ ଏବଂ ଆପଣମାନଙ୍କର ଏଠିକାର ପ୍ରିୟ ବିଧାୟକ ଏବଂ ଲୋକାଲ ସରପଞ୍ଚଠୁ ଆରମ୍ଭ କରି ସମସ୍ତ ୱାର୍ଡ଼ ମେମ୍ବର ଭାଇମାନେ ଏବଂ ଯୁବକ ସାଥୀମାନେ ଯେଉଁଭଳି ଭାବରେ ୟାକୁ ସହଯୋଗ କରିଛନ୍ତି, ନିଶ୍ଚିତ 7 ଦିନ ଧରି ଗୋଟେ କାର୍ଯ୍ୟକ୍ରମ କରିବା ଇଏ ଏକ କଷ୍ଟକର କାର୍ଯ୍ୟକ୍ରମ। ଆକୁ ଶୃଙ୍ଖଳିତ ଭାବରେ ସମାପନ କରିଥିବାରୁ ନିଶ୍ଚିତ ଅଞ୍ଚଳବାସୀଙ୍କୁ ଗୋଟେ ଧନ୍ୟବାଦ ଦେଉଛି। ବହୁତ ଭଲ ଭାବରେ ଏ ବର୍ଷ କରାଯାଇଛି, ବହୁତ ଲୋକ ମଧ୍ୟ ହେଇଛନ୍ତି। ମୁଁ ନିଜେ ମଧ୍ୟ ଦେଖିକି ବହୁତ ଖୁସି ଲାଗୁଛି। ମୋର ସୌଭାଗ୍ୟ, ମୁଁ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହିସାବରେ ଏଠି ଗୋଟେ ଦିନ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଭଳି ଏକ ଉତ୍ସବରେ ଯୋଗ ଦେଇ ଲୋକମାନଙ୍କ ସାଙ୍ଗରେ ଟିକେ ଦେଖା ସାକ୍ଷାତ ହେଇପାରିଲା। ଦୀର୍ଘ ବର୍ଷର ସମ୍ପର୍କ ଏଇ ଗୋଟିଏ ମୁହୂର୍ତ୍ତରେ ଆଖିରେ ଛବି ଆସିଲା ଭଳି ସବୁ ଦେଖାଯାଉଛି। ଏ ପଡ଼ିଆର ମଧ୍ୟ ଛବି ଗୁଡ଼ାକ ଆଖି ଆଗରେ ନାଚୁଛି। ସମସ୍ତଙ୍କୁ ନିଶ୍ଚିତ ଗୋଟେ ଧନ୍ୟବାଦ ଦେବି। ଏଭଳି ଏକ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ସାମ୍ବାଦିକ ଭାଇମାନେ କଲେ, ହୃଦୟର ସହିତ ସେମାନଙ୍କୁ ଗୋଟେ ଧନ୍ୟବାଦ ଦେଉଛି।
ରେ ବହୁତ ଲୋକଙ୍କର ଜନସମାଗମ ହେଇଛି। ମା ମାନେ, ଭଉଣୀମାନେ ଆଉ ଗୁରୁଜନମାନେ ଏଠାକୁ ଆସିଛନ୍ତି। ଆମେ ଖୁସି ଯେ ଏଇଠି ବହୁତ ଡିସିପ୍ଲିନରେ, ବହୁତ ଶାନ୍ତି ଶୃଙ୍ଖଳା ରୂପରେ ଲୋକ ବିଭିନ୍ନ ପ୍ରକାର ଷ୍ଟଲ୍କୁ ଏନ୍ଜୟ କରୁଛନ୍ତି। ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଖାଇବାରେ, ବିଭିନ୍ନ ପ୍ରକାର ସବୁ ଜିନିଷ ଆମର ସିଷ୍ଟମେଟିକ୍ ଆମେ ରଖିଛୁ। ହେଲା, ଏଠି କେମିତି ପଶ୍ଚିମ ଓଡ଼ିଶାରୁ ଆଉ ଝାରସୁଗୁଡ଼ାରୁ, ବିଭିନ୍ନ ଏରିଆରୁ ଲୋକ, ପିଲାମାନେ, ଛୋଟ ଛୋଟ ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ଏଠାରେ ଆମର ଯେଉଁ ମ୍ୟାନେଜମେଣ୍ଟ କମିଟି, ଯେମିତିକି ସାମ୍ବାଦିକ ଭାଇମାନେ, ବିଭିନ୍ନ ପ୍ରକାର ରାଜନେତା, ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାର କଳାକାରମାନେ ଆଉ କ୍ଲବ ମାନେ ତାଙ୍କର ସହଯୋଗରେ କେମିତି ଆମର ଏଇ ନିଳାମ୍ବୁ ମହୋତ୍ସବଟା ଭଲ ଭାବରେ ଆଜି ଉଦଯାପନୀ ହେଇପାରୁଛି, ସେ ଯେଉଁ ଜଗନ୍ନାଥଙ୍କ ପାଖରେ ଆମର ଅଶେଷ ଧନ୍ୟବାଦ ଯେ କି ଏଇଟା ଆମର ଶାନ୍ତିପୂର୍ଣ୍ଣ ଭାବରେ କିଛି ଅଘଟଣ ନ ହେଇକି ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ହୋଇପାରୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।
ଭଦ୍ର ରାଉତ, ଟାଙ୍ଗୀ।
କଣ କହିବେ, ଆଜି ଯୋଉ ମହୋତ୍ସବ ଧରି ଆସିଛନ୍ତି ବୁଲିବାକୁ, କେମିତି କଣ ଲାଗିଲା?
ବହୁତ ଖୁସି ଲାଗିଲା। 5 ବର୍ଷ ହେଲା ହେଇନଥିଲା। ବହୁତ ଲୋକ ବି ହେଇଛନ୍ତି, ଭଲ ଲାଗୁଛି।
ତ ଦେଖିବା ଯେ ଦୀର୍ଘ 5 ବର୍ଷ ପରେ ପୁଣି ଟାଙ୍ଗିରେ ମହୋତ୍ସବ ପଡ଼ିଛି।
ଭଲ ଲାଗୁଛି, ବହୁତ ଲୋକ ବି ହେଇଛନ୍ତି। ଏତେ ଲୋକ ହେବେ ବୋଲି ବିଲିଭ ବି ନାହିଁ।
କ'ଣ କ'ଣ ସବୁ ବୁଲିଲେଣି, କ'ଣ କ'ଣ ଖାଇଲେଣି?
ଦୋଳି ପଡ଼ିଛି, ମୀନା ବଜାର, ଆଉ ଭଲ ବି ସବୁ ଲାଗୁଛି।
ଏତେ ସାରା ଲୋକ ଭିତରେ ଏନ୍ଜୟ କେମିତି କ'ଣ?
ବହୁତ ଏକ୍ସାଇଟେଡ୍।
Thank you.
ମୁଁ ଭଗବାନ ପାତ୍ର, ଚାନ୍ଦପୁର ଶାସ୍ତ୍ରୀନଗର।
କ'ଣ କହିବା, ଦୀର୍ଘ 7 ଦିନ ଧରି ଯୋଉ ଷ୍ଟଲ୍ ପକେଇଛନ୍ତି, କ'ଣ କ'ଣ ଆଇଟମ୍ ପକେଇଥିଲେ, ଏଥିରେ କେମିତି କଣ ବେପାର ଥିଲା?
ମୋର ମା ମସଲାର ଡିଷ୍ଟ୍ରିବ୍ୟୁଟର ଅଛି, ଆଉ ହାତୀଘର ଚାହାର ଡିଷ୍ଟ୍ରିବ୍ୟୁଟର ଅଛି। ହାତୀଘର ଆଉ ମା ଚାହା, ଆଉ ଗୋଟେ ବଡ଼ି ଅଛି। ମୁଁ ଖାଲି ସେଲ୍ ପାଇଁ ନାହିଁ, ମୁଁ ଏଇଟା ଗୋଟେ ଷ୍ଟଲ୍ ପକେଇଥିଲି ଗୋଟେ ଇଏ ପାଇଁ। ଏଇ ଯେଉଁ ଲୋକମାନେ ଆସିଛନ୍ତି, ବହୁତ ମାନେ ସକାଳେ କରନ୍ତି, ସାମ୍ବାଦିକମାନେ ଯେଉଁ କରିଛନ୍ତି ଏଇଟା ବହୁତ ଭଲ ଭଲ କରୁଛନ୍ତି। ବେପାର ବଢ଼ିଆ, ବହୁତ ବେପାର ଅଛି। ଆମ ବେପାର କଥା ନାହିଁ, କିନ୍ତୁ ଅନ୍ୟ ବେପାର ଭଲ, ବହୁତ ଭଲ ଅଛି।
ଆଗରୁ କୋଉଠି ଷ୍ଟଲ୍ ପକେଇଥିଲେ ନା ଏଇଟା ଫାର୍ଷ୍ଟ?
ମୋର ଚାନ୍ଦପୁରରେ ପକେଇଥିଲି, ଦଶବେଳ ପଡ଼ିଥିଲା। ଆଉ ଏମିତି ପ୍ରୋଗ୍ରାମ ପକା ହେଉଛି, ଆଉ କମ୍ପାନୀ ତରଫରୁ ପକା ହେଉଛି ଅଛି। ଭଲ ଅଛି।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ପାତ୍ର। ନମସ୍କାର, ମୋ ନାମ ହେଉଛି ସନ୍ତୋଷ କୁମାର ପାତ୍ର। ମୁଁ ଟାଙ୍ଗି ଅଞ୍ଚଳର। ଟାଙ୍ଗି ଅଞ୍ଚଳରେ ଗୋଟେ ଭେରାଇଟି ଷ୍ଟୋର୍ ମୋର ଅଛି, ଯାହାକି ଗୋଟେ ୟୁନିକ୍ ଟାଇପ୍ର ଷ୍ଟାର୍ଟଅପ୍ ଅଛି। ପ୍ଲାଷ୍ଟିକ୍ ଭେରାଇଟି, ରାସନ ପୂଜା ସାମଗ୍ରୀ ଭେରାଇଟି, ବହୁତ ସାମଗ୍ରୀ ଭେରାଇଟି ମୁଁ ରଖିଛି। ଆଉ ଏଇଟା ଗୋଟେ ମୋତେ ମହୋତ୍ସବଟା ମୋତେ ଆଗକୁ ଫୋକସ୍ କରିବାକୁ ବହୁତ ଦେଇଛି, ଆଗକୁ ବଢ଼ିବାକୁ ଦେଇଛି। ଯେମିତିକି ଗୋଟେ ଛୋଟ ଇନଭେଷ୍ଟ ହେଇଥିବା ଗୋଟେ ଦୋକାନଟି ଗୋଟେ ବଡ଼ ଜାଗାକୁ ଆଗକୁ ଯାଇପାରିବ ଆପଣମାନଙ୍କ ସହଯୋଗ ଦ୍ୱାରା। ସେଇଟା ମୁଁ ଚାହୁଁଛି। ବହୁତ ହେଲ୍ପ ମିଳିଛି ମୋତେ ଏଇ ମହୋତ୍ସବ ତରଫରୁ ଆଗକୁ ବଢ଼ିବା ପାଇଁ। ଲୋକଙ୍କର ସପୋର୍ଟ ଅଛି, ଭରସା ଅଛି, ବିଶ୍ୱାସ ଅଛି। ଆଉ ସେଇ ଭରସା ରହିଲେ ମୁଁ ବହୁତ ଆଗକୁ ଯିବି, ବହୁତ ବଡ଼ କାମ କରିପାରିବି। ସେଥିପାଇଁ ବହୁତ ସହଯୋଗ କରନ୍ତୁ, ହେଲ୍ପ କରନ୍ତୁ। ବହୁତ ଭଲ ଚାଲିଛି, ଲୋକଙ୍କର ରେସ୍ପନ୍ସ ବହୁତ ଭଲ ଅଛି। ଆଇଡ଼ିଆ ପ୍ଲାନିଂ ଉପରେ ବହୁତ କାମ ଚାଲିଛି। ଆମର ଗିଫ୍ଟ ଆଇଟମ୍ ବି ଅଛି। ଆ ଦ୍ୱାରା ଆପଣ ଲୋକ ଉତ୍ସାହିତ ହେଉଛନ୍ତି ଗିଫ୍ଟ ମାନେ ପ୍ରଡ଼କ୍ଟ କିଣିବା ପାଇଁ। ଅଙ୍କୁର ତରଫରୁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ମିଳୁଛି ଲୋକମାନଙ୍କୁ ଗୋଟେ ବେଷ୍ଟ ଭଲ ଜିନିଷ ନେବା ପାଇଁ।
ଆଉ ଦୀର୍ଘ 7 ଦିନ ଧରି ଯୋଉ ମହୋତ୍ସବ ପଡ଼ିଛି, ତ ବେପାର ପତ୍ର କେମିତି ଥିଲା, ଲୋକଙ୍କ ଗହଳି କେମିତି ଥିଲା?
ବହୁତ ଭଲ, ବହୁତ ଭଲ। ଲୋକ ବହୁତ ଖୁସି ବି ଅଛନ୍ତି। ବହୁତ ପରିମାଣରେ ଲୋକ ଅଛନ୍ତି, ଯେମିତିକି 3000 4000 ଲୋକ ବହୁତ ପରିମାଣରେ ଆସୁଛନ୍ତି। ସେଲ୍ ବି ବହୁତ ଭଲ ହେଉଛି। ଲୋକ ବହୁତ ଆଶା, ବହୁତ ଭଲ, ମାନେ ପ୍ରୋଗ୍ରାମ ବି ବହୁତ ଭଲ ହେଉଛି, ଯାହାଫଳରେ କି ବେପାରୀ ବି ବହୁତ ଭଲ ହେଉଛି। Thank you, thank you.
ମୋ ନାଁ ସଂଯୁକ୍ତା ମହାପାତ୍ର, ମୁଁ କନ୍ଧମାଳରୁ ଆସିଛି। ମହୋତ୍ସବ ମୋତେ ବହୁତ ଭଲ ଲାଗୁଛି। ଏଠି ବହୁତ ଡିସିପ୍ଲିନ୍ ଅଛି, ମାନେ ପିଲାମାନଙ୍କ ପାଇଁ ବହୁତ ବି କିଛି ଡଷ୍ଟ ଉଡ଼ୁନି, କିଛି ନାହିଁ। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଆମେ ବି ବହୁତ ଏନ୍ଜୟ କରୁଛୁ।
କ'ଣ କ'ଣ ସବୁ ବୁଲି ଦେଖିଲେଣି?
ଆମେ ଦେଖିଲୁ ଓଡ଼ିଆ ପ୍ରୋଗ୍ରାମ ଏଠି ହେଉଛି, ସବୁ କିଛି ଜିନିଷ ଏଠି ବିକ୍ରି ହେଉଛି, ଆଉ ପିଲାମାନେ ବହୁତ ଦୋଳି ଫୋଳି ସବୁ ଖେଳିକି ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।
କ'ଣ କ'ଣ ସବୁ ଖାଇଲେ?
ମୁଁ ମକା ଖାଇ, ସୁଇଟ୍ କର୍ନ ଖାଇଲି, ଆଉ ଗାଣ୍ଠିଆ ଆଉ ମଟର ଖାଇଲି, ଆଉ ମଟର ସୁପ୍ ପିଇଲି।
Thank you.
ଆମର 4-5 ବର୍ଷ ପରେ ହେଇଛି, ଆଉ ଆଗରୁ ବି ହେଇଥିଲା କେତେଥର। ଆମେ ବହୁତ ଥର ବୁଲାବୁଲି କରିଛୁ, ଏଥର ହେଇନି କିଛି। ତାପରେ 4-5 ବର୍ଷ ଯେହେତୁ ସବୁ ସାଙ୍ଗମାନଙ୍କ ସହିତ ଦେଖା ହେଉଛି, ଭଲ ଲାଗୁଛି ବୁଲିବା ପାଇଁ। ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛନ୍ତି, ଆଉ ବହୁତ ପ୍ରକାର ଲୋକ ବି ଏଠି ଆସୁଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ।
ଏତେ ବର୍ଷ ପରେ ମହୋତ୍ସବ ଟାଙ୍ଗିରେ?
ହଁ, ଭଲ ଲାଗୁଛି। 4 ବର୍ଷ ପରେ ଯେହେତୁ ହଉଛି, ଆଉ ଭଲ ଲାଗୁଛି। ଆଉ ମଜାମସ୍ତି କରୁଛୁ, ସବୁ ସାଙ୍ଗମାନେ ବି ଦେଖା ହଉଛନ୍ତି।
ଆଗରୁ ମହୋତ୍ସବ ଦେଖିଥିଲେ, ଏବେ ମହୋତ୍ସବ?
ହଁ, ଆମର ଏଇଠି ତ ଘର ଏଇ ପାଖରେ, ତ ବହୁତ ଥର ଆସିଛୁ ବି ବୁଲାବୁଲି କରିବା ପାଇଁ।
ତ ଏଥିପାଇଁ କାହାକୁ ଧନ୍ୟବାଦ ଦେବେ?
ପ୍ରଶାସନ ଯେଉଁମାନେ କରିଛନ୍ତି, ଆଉ ମିଡ଼ିଆ ମାନେ ବି ଆସୁଛନ୍ତି, ଆଉ ସାମ୍ବାଦିକ ଭାଇମାନେ ବି ସମସ୍ତେ।
ମୁଁ ରାମଚନ୍ଦ୍ର ପରିଡ଼ା, ଟାଙ୍ଗି ସାମ୍ବାଦିକ ସଂଘର ସଦସ୍ୟ। ଏ ଯେଉଁ ନିଳାମ୍ବୁ ମହୋତ୍ସବ ଫେବୃଆରୀ 8ରୁ ଆରମ୍ଭ ହୋଇ ଆଜି ହେଉଛି ଫେବୃଆରୀ 14ରୁ ଶେଷ ହେଉଛି ଏବଂ ପ୍ରଥମ ଥର ପାଇଁ ନିଳାମ୍ବୁ ମହୋତ୍ସବ ଟାଙ୍ଗିରେ ଆୟୋଜନ କରାଯାଉଛି ଟାଙ୍ଗି ସାମ୍ବାଦିକ ସଂଘ ଆନୁକୂଲ୍ୟରେ। ଏଠି ବହୁ ଦେଖାଯାଉଛି, ବହୁ ଲୋକଙ୍କର ସମାଗମ ହେଉଛି, ବହୁ ଲୋକ ବି ଏଟାକୁ ପ୍ରଶଂସା କରୁଛନ୍ତି। ଆଉ ଏଭଳିଆ କାର୍ଯ୍ୟକ୍ରମ ଟାଙ୍ଗିରେ ହେଉଛି ଏବଂ ବହୁତ ଆନନ୍ଦ ଲୋକ ପାଉଛନ୍ତି। ଦେଖନ୍ତୁ କିଭଳିଆ ଗହଳି ହେଉଛି, ମାନେ ମହୋତ୍ସବ ଲୋକ ଭଲ, ଏ ଷ୍ଟଲ୍ ଗୁଡ଼ିକର ଭଲ ବେପାର ହେଉଛି। ଦୋଳି ଯେଉଁ ମୀନା ବଜାର, ତାଙ୍କର ବି ବଢ଼ିଆ ବେପାର ହେଉଛି। ବଢ଼ିଆ, ମାନେ ବହୁତ ଭଲରେ ଚାଲିଛି ମହୋତ୍ସବ।
7 ଦିନ ଧରି ଯେଉଁ ମହୋତ୍ସବ ହେଇଥିଲା, ମୁଖ୍ୟ ଆକର୍ଷଣ?
ଆକର୍ଷଣ ଆପଣଙ୍କର ବିଭିନ୍ନ ଯେଉଁ ପଶ୍ଚିମ ଓଡ଼ିଶାରୁ ବିଭିନ୍ନ ପ୍ରକାର ନୃତ୍ୟ ଟ୍ରୁପ୍ ଆସୁଛି ଏଠିକି।
ଆମର ଏଠି ମେଲୋଡ଼ି କାର୍ଯ୍ୟକ୍ରମ ବି ପ୍ରଥମରୁ ଘଣ୍ଟେ 2 ଘଣ୍ଟା ଆୟୋଜନ କରାଯାଉଛି। ଆଉ ବହୁତ ମାନେ ଓଡ଼ିଶାର ବହୁତ ଭଲ ଭଲ ରାଜନେତା, ଭଲ ଭଲ ଗେଷ୍ଟ ଏଠିକି ଆସୁଛନ୍ତି ଆମର।
ଧନ୍ୟବାଦ। ଟାଙ୍ଗୀ ମଦର ଟେରେସା ଯୁବକ ସଂଘ, ରଘୁନାଥ ଦେବ ଯୁବକ ସଂଘ, ଟାଙ୍ଗୀ ଯୁବକମାନେ ସହଯୋଗ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସତ୍ୟନାରାୟଣ ମହାପାତ୍ର। ମହୋତ୍ସବ ପଡ଼ିଆରେ ଆକର୍ଷଣୀୟ ଦୋଳି, ମହୋତ୍ସବ ପଡ଼ିଆରେ ବିଭିନ୍ନ ସରକାରୀ ଓ ବେସରକାରୀ ଷ୍ଟଲ୍ ପଡ଼ିଥିବା ବେଳେ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟର ପସରା ମେଲିଥିଲା। ଦର୍ଶକମାନେ ମହୋତ୍ସବରେ ବୁଲାବୁଲି କରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ। ସୁରକ୍ଷା ନିମନ୍ତେ ଟାଙ୍ଗୀ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।